ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଫାଇନାଲି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର recruitment ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତେବେ କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଏକ୍ଜାମିନେସନ୍ ଫି କେତେ ପେମେଣ୍ଟ କରିବାକୁ ପଡ଼ିବ, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ସିଲାବସ୍, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ। ତେବେ ପ୍ରଥମେ ଆପଣ 20 ଜାନୁଆରୀ 2022ରୁ ଅନଲାଇନ୍ ଆପ୍ଲାଏ କରିପାରିବେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ରେ। ସେହିପରି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 19 ଫେବୃଆରୀ 2022। ଠିକ୍ ଅଛି। ତେବେ ଟୋଟାଲ୍ ପୋଷ୍ଟ ହେଉଛି 796। ତେବେ ଯେଉଁ 796 ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି, ମାନେ କେତେ ଭ୍ୟାକେନ୍ସି ରହିଛି, ଦେଖିନେବା। ତ ଦେଖନ୍ତୁ, ଅନରିଜର୍ଭ ୟୁଆର୍ ପାଇଁ ରହିଛି 447ଟି ପୋଷ୍ଟ, ଯେଉଁଥିରେ 149ଟି ପୋଷ୍ଟ ରହିଛି ଓମେନ୍ସମାନଙ୍କ ପାଇଁ। ସେପରି SEBC ମାନଙ୍କ ପାଇଁ ରହିଛି 62ଟି ପୋଷ୍ଟ, 62ରୁ 61ଟି ଓମେନ୍ମାନଙ୍କ ପାଇଁ। ସେପରି ସେଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ ରହିଛି 109ଟି ପୋଷ୍ଟ, 109ଟି ପୋଷ୍ଟରୁ 36ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ସେପରି ସେଡ୍ୟୁଲ୍ ଟ୍ରାଇବ୍ମାନଙ୍କ ପାଇଁ ରହିଛି 178ଟି ପୋଷ୍ଟ ଓ 178ରୁ 59ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ତ ଟୋଟାଲ୍ ଯେଉଁ 796 ପୋଷ୍ଟ ରହିଛି, ସେଥିରୁ 265ଟି ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ଆପଣଙ୍କର ଆସୁଛି ଇଲିଜିବିଲିଟି କ୍ରାଇଟେରିଆରେ ଏଜ୍ କେତେ ହେଇଥିବା ଦରକାର। ତ ଆପଣମାନେ ଜାଣିଛନ୍ତି, ନର୍ମାଲି 21 ବର୍ଷରୁ କମ୍ ବୟସ ହେଇନଥିବା ଦରକାର ଏବଂ 32 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇନଥିବା ଦରକାର 1 ଜାନୁଆରୀ 2021 ସୁଦ୍ଧା। ତେବେ ଏମିତି ନର୍ମାଲି ଆପଣ ଦେଖିପାରିବେ, 2 ଜାନୁଆରୀ 1989ରୁ ତଳକୁ ଏବଂ 1 ଜାନୁଆରୀ 2000ରୁ ଉପରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଅପର ଏଜ୍ ଲିମିଟ୍, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି 5 ବର୍ଷ SC, ST, SEBC, women, ex serviceman and PWD category ପିଲାମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ତା ସହିତ ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିବା ଦରକାର। ତ ଆପଣ ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ କିମ୍ବା ଇନଷ୍ଟିଟ୍ୟୁସନରୁ ଆପଣଙ୍କର ବ୍ୟାଚେଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ଡିସିପ୍ଲିନରେ। ଏ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତ ନେକ୍ସଟ ଆପଣଙ୍କର ଆସୁଛି ଏକ୍ଜାମିନେସନ୍ ଫି। ତ ଆପଣଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି non refundable and non adjustable। ତେବେ ଆପଣମାନେ ଯେଉଁମାନେ ରହୁଛନ୍ତି SC, ST, ତା ସହିତ PWD category ପିଲାମାନେ ରହୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ OPSC ପୋର୍ଟାଲରେ, ସେତେବେଳେ ଆପଣ debit card, credit card, net banking କିମ୍ବା ଅଦର ଫ୍ୟାସିଲିଟିଜ୍ ୟୁଜ୍ କରିକି ଆପଣ ଅନଲାଇନ୍ ହିଁ ପେମେଣ୍ଟ କରିପାରିବେ। ତ ମେଥଡ଼ ଅଫ୍ ସିଲେକ୍ସନ୍, ତେବେ ସିଲେକ୍ସନ୍ ଆପଣଙ୍କର କେମିତି କରାଯିବ, ମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେବା ପାଇଁ, ତ ଦେଖନ୍ତୁ କ'ଣ ରହିଛି। The competitive examination for recruitment to the post of assistant section officer will be conducted in the following successive stages. ପ୍ରଥମେ ଆପଣଙ୍କୁ ରିଟେନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ସେକେଣ୍ଡ, ଆପଣଙ୍କ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର କରାଯିବ, ଯେଉଁଟାକି ପ୍ରାକ୍ଟିକାଲ ରହିବ ଏବଂ କ୍ୱାଲିଫାଇଂ ଇନ୍ ନେଚର ରହିବ। ନେକ୍ସଟ ଆପଣ ଦେଖନ୍ତୁ, details scheme and syllabus of examination are mention in appendix 1. ତେବେ ଆପଣଙ୍କର ଯେଉଁ ସିଲାବସ୍ ରହୁଛି ଏବଂ ସ୍କିମ୍ ରହୁଛି ଏକ୍ଜାମିନେସନ୍ର, ସେଇଟା ଆମେ ଡିଟେଲ୍ସରେ ଆଲୋଚନା ମଧ୍ୟ କରିଦେବା ଏବେ। ଦେଖନ୍ତୁ, ଆପଣଙ୍କର କେଉଁ ଜାଗାରେ, ମାନେ କେଉଁ କେଉଁ ଜାଗାରେ ଏକ୍ଜାମ୍ କରାଯିବ। ତ ଦେଖିନିଅନ୍ତୁ ପ୍ଲେସ୍ ଆପଣଙ୍କର, ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ତ ଏରିଆ ୱାଇଜ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। 33 ଜୋନ୍ସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ଆପଣଙ୍କର ଏଠି ବି କୁହାଯାଇଛି, ମନେ କରନ୍ତୁ ଗଞ୍ଜାମ ଗୋଟେ ସେଣ୍ଟର କରାଯାଇଛି, କିନ୍ତୁ ଗଞ୍ଜାମରେ ବହୁତ ପିଲା ଆପ୍ଲାଏ କରିନାହାନ୍ତି, ଜଗତସିଂହପୁରରେ ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିଛନ୍ତି। ତ ସେଇ ପିଲାଙ୍କୁ ସେ ଜାଗାରେ ଆସିକି, ମାନେ ପାଖାପାଖି ଡିଷ୍ଟ୍ରିକ୍ଟରେ କିମ୍ବା ଯେଉଁ ଜୋନ୍ ସେମାନେ ସିଲେକ୍ଟ କରିଛନ୍ତି, ସେଇ ଜୋନ୍ ହିଁ, ମାନେ ପାଖ ଜୋନ୍ର ପିଲାଙ୍କୁ ଆଣି ପକାଇ ପାରନ୍ତି, ଯଦି ଗୋଟେ ଜୋନ୍ରେ କମ୍ ପିଲା ରହିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଯେଉଁ ଜିନିଷଟି ଆମେ ବହୁତ ସମୟ ଧରି ୱେଟ୍ କରିଥିଲେ, ମାନେ ଆପଣଙ୍କର scheme and syllabus of the examination. ତ ଦେଖନ୍ତୁ, ସ୍କିମ୍ କ'ଣ ରହୁଛି, ତ ପେପର ଆପଣଙ୍କର କେତେ ରହିବ, ସବଜେକ୍ଟ କ'ଣ ରହିବ, ମାର୍କସ୍ କେତେ ରହିବ, number of question and duration କେତେ ସମୟ ମିଳିବ। ତ ପେପର 1 ଆପଣଙ୍କର ହେଉଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ ଆପଣଙ୍କର 100 ମାର୍କର କ୍ୱେଶ୍ଚିନ୍ ଆସିବ ଏବଂ 100 ଟି କ୍ୱେଶ୍ଚିନ୍ ରହିବ। ତ ଆପଣଙ୍କୁ ସମୟ ମିଳିବ ଦେଢ଼ ଘଣ୍ଟା ବା 90 ମିନିଟ୍। ପେପର 2ରେ ଆପଣଙ୍କ ଦୁଇଟି ସବଜେକ୍ଟ ରହିବ। ଗୋଟେ ରହୁଛି test of reasoning and mental ability, and paper 2ରେ ଯେଉଁ ରହୁଛି ସେକେଣ୍ଡ ପାର୍ଟ, ସେଟା ହେଉଛି ମ୍ୟାଥମେଟିକ୍ସ। 10th standard level ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ 50, 50, 100 ଆଣ୍ଡ 100ଟି କ୍ୱେଶ୍ଚିନ୍ ରହିବ, 100 ମାର୍କ ରହିବ। ତେବେ ଏଥିରେ ମଧ୍ୟ ଆପଣଙ୍କୁ 90 ମିନିଟ୍ ସମୟ ମିଳିବ। ସେପରି ପେପର 3 ଆପଣଙ୍କ ଯେଉଁ ରହୁଛି, ସେଟା ଲାଙ୍ଗୁଏଜ୍ ଟେଷ୍ଟ ରହୁଛି। ଲାଙ୍ଗୁଏଜ୍ ଟେଷ୍ଟରେ ଆପଣଙ୍କର ଦୁଇଟି ପେପର ରହିବ, ମାନେ ଇଂଲିଶ ଗୋଟେ, ଓଡ଼ିଆ ରହିବ। ଉଭୟ ଉଭୟ 100 ମାର୍କ ଲେଖା ରହିବେ। ତେବେ ଆପଣଙ୍କର ମାର୍କ ଫେଚିଂ ହେଉଛି ସେଇ ଇଂଲିଶ ଆଣ୍ଡ ଓଡ଼ିଆ। ତେବେ ଯେଉଁ 100 100 ମାର୍କର ରହିବ, ଏଥିରେ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ, ଗୋଟେ ପେପରକୁ ଗୋଟେ ଘଣ୍ଟା ବା ସେମିତି କିଛି ନାହିଁ। ଆପଣଙ୍କ ଦୁଇଟି ପେପର ରହିବ, 2 ଘଣ୍ଟା ସମୟ ଆପଣଙ୍କୁ ମିଳିବ। ଫାଇନାଲି ଆପଣଙ୍କର ରହୁଛି skill test in computer application. ତେବେ ଏଇ ଯେଉଁ ପେପର 1, 2, 3 ଗୋଟିଏ ଦିନ ଏକ୍ଜାମ୍ କରାଯିବ। ତେବେ ଏଥିରୁ ଆପଣଙ୍କୁ ଭଲ ମାର୍କ ରଖିବାକୁ ପଡ଼ିବ। ତା ଦ୍ୱାରା ଆପଣ କ'ଣ ହେବେ ନା, ଯେଉଁ skill test in computer application practical ରହୁଛି, ସେଥିପାଇଁ ସିଲେକ୍ଟ ହେବେ। 50 ମାର୍କର ପରୀକ୍ଷା କରାଯିବ। ଏଥିରେ ପାଞ୍ଚଟି କ୍ୱେଶ୍ଚିନ୍ ରହିବ, ଗୋଟେ ଘଣ୍ଟା ସମୟ ମିଳିବ, କିନ୍ତୁ ଏଇଟା କ୍ୱାଲିଫାଇଂ ନେଚର ରହିବ, ଯେଉଁଟାକି କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ଆଉ ଗୋଟେ କଥା କହିବି ନେବି ଆପଣଙ୍କୁ କ'ଣ ନା, ଏଇଟା ଆପଣଙ୍କର ପୂର୍ବ ଥର ଯେଉଁ ASO exam କରାଯାଇଥିଲା, ତାର ଯେଉଁ ସିଲାବସ୍ ଥିଲା, ଏ ସେମ୍ ସିଲାବସ୍ ରହିଛି।
ଏଥିରେ କୌଣସି ଚେଞ୍ଜେସ୍ ହେଇନି। ତ ଦେଖନ୍ତୁ, ଏଠି କ'ଣ ମେନସନ୍ କରିଛି: Except the skill test in computer application practical, the questions in all other subject shall be of multiple choice type and all questions will carry equal mark, that is 1. ତେବେ ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରନ୍ତି, ଆପଣଙ୍କର 1/4 ମାର୍କ ବା 0.25 mark minus କରାଯିବ, ଯଦି ଆପଣ ଭୁଲ ଆନ୍ସର୍ ଦିଅନ୍ତି। ଥ୍ରୀରେ କ'ଣ ରହିଛି ଦେଖନ୍ତୁ: The candidate shall answer the question in English except Odia language paper or otherwise specified in the question paper itself. ତେବେ ଆପଣଙ୍କୁ ଆନ୍ସର୍ ଇଂଲିଶରେ ହିଁ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଦେଖିବା ଡିଟେଲ୍ ସିଲାବସ୍। ଯେଉଁ ପେପର ୱାନ୍ ଆପଣଙ୍କର ରହୁଛି ଜେନେରାଲ ଆୱାରନେସ୍, ସେଥିରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କାହା କାହା ଉପରୁ କ୍ୱେଶ୍ଚିନ୍ ଆସିବ। ତ କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍, ମାନେ ଯେମିତିକି current affairs, current international event, history of British rule in India and freedom struggle, Indian constitution, salient features of world geography, physical geography of India and Odisha, important aspects of government governance, transparency and accountability, e-governance, role of civil services in democracy, Indian economy and issues relating to planning, growth, development and employment, poverty alleviation, resource mobilization and inflation, defense and Indian armed forces, scientific invention and use of science in everyday life, ଯେଉଁଟାକି ଜେନେରାଲ ସାଇନ୍ସ କୁହାଯାଉଛି, issues of environmental ecology, biodiversity and climate change, important national and international institutions, organization and fora, their structure, mandate and etc. ତେବେ ଇଏ ଥିଲା ଆପଣଙ୍କର କ'ଣ ନା ପେପର ୱାନ୍। ସେପରି ପେପର ଟୁର ଡିଟେଲ୍ ସିଲାବସ୍ ଦେଖନ୍ତୁ। ଆପଣଙ୍କର test of reasoning and mental ability question ଆସିବ। ତ ଦେଖନ୍ତୁ, ଭର୍ବାଲରେ କ'ଣ କ'ଣ ଆସିବ, ଯେମିତିକି number series, alphabet series, test of direction sense, coding, decoding, number ranking, arithmetic reasoning, problem of age calculation. ସେପରି ନନ୍ ଭର୍ବାଲ ଆପଣଙ୍କର ହେଉଛି non verbal series, mirror image, cubes and dice, grouping identical figures, embedded figures. ଆରେ ତାପରେ ଇଏ ରହିଲା ଆପଣଙ୍କର ଯେଉଁଟାକି 50 ମାର୍କର test of reasoning and mental ଆବିଲିଟିର detail syllabus. ସେପରି ମ୍ୟାଥମେଟିକ୍ସରୁ 50 ମାର୍କର କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, କାହା କାହା ଉପରେ କ୍ୱେଶ୍ଚିନ୍ ଆସିବ: arithmetic, algebra, mensuration and statistics and probability. Next ଆପଣଙ୍କର ଅଛି ଲାଙ୍ଗୁଏଜ୍ ଟେଷ୍ଟ। ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର 100 100 ମାର୍କ ରହିବ, ଇଂଲିଶ 100 ମାର୍କ ଆଣ୍ଡ ଓଡ଼ିଆ 100 ମାର୍କ। ଇଂଲିଶରେ କ'ଣ ରହିବ ଡିଟେଲ୍ ସିଲାବସ୍ ଦେଖନ୍ତୁ, କାହା ଉପରେ କ୍ୱେଶ୍ଚିନ୍ ଆସିବ। ଇଂଲିଶରେ ଗ୍ରାମାର ଆପଣଙ୍କର verb, preposition, adverb, subject verb agreement, error correction, recognition, tenses, fill in the blanks with articles, etcetera, vocabulary, synonyms, antonyms, ସେଥିରୁ କ୍ୱେଶ୍ଚିନ୍ ଆସିବ। ସେପରି ଟୁ ଦୁଇ ପଏଣ୍ଟରେ କ'ଣ ରହିଛି? କମ୍ପ୍ରିହେନ୍ସନ୍, ମାନେ ପ୍ୟାସେଜ୍ ଆସିବ, ସେଥିରୁ ଦେଖି ଆପଣ ଆନ୍ସର୍ କରିବେ। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଯେଉଁଟାକି ଆପଣ ଜମ୍ବଲ୍ଡ ୱାର୍ଡ଼ ଥିବ, ତାକୁ ଆରେଞ୍ଜ କରିବେ। ସେପରି ଓଡ଼ିଆରେ କ'ଣ ଦେଖନ୍ତୁ, ଆଜ୍ ଲାଇକ୍ ଇଂଲିଶ, ଇଂଲିଶରେ ଯାହା ଥିଲା ଓଡ଼ିଆରେ ମଧ୍ୟ ସେ ରହିବ। ତ ଦେଖନ୍ତୁ, ବ୍ୟାକରଣ କ'ଣ ରହିବ? କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, ଭ୍ରମ ଥିଲେ ଚିହ୍ନଟ କରିବେ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷାଜ୍ଞାନ ପରୀକ୍ଷାରେ ପ୍ରତିଶବ୍ଦ, ବିପରୀତ ଅର୍ଥ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତାକ୍ରିୟା ସମ୍ବନ୍ଧ, ଯେଉଁଟାକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହୁଛନ୍ତି। ସେପରି ଅନୁଚ୍ଛେଦ ମାନେ କ'ଣ ନା ପ୍ୟାସେଜ୍ ଥିବ। ତାପରେ ବାକ୍ୟ ପୁନର୍ବିନ୍ୟାସ ମାନେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ସେପରି ଆପଣଙ୍କର ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଟୋଟାଲ୍ ତିନିଟି ପେପର, ଯେଉଁଥିରେ ଆପଣ ପରୀକ୍ଷା ପ୍ରଥମେ ଦେବେ। ଯଦି ସେଥିରୁ ସିଲେକ୍ସନ୍ ହେଉଛନ୍ତି ନେକ୍ସଟ ଷ୍ଟେପ୍ ପାଇଁ, ଯେଉଁଟାକି skill test in computer application. ତ କାହା କାହା ଉପରେ ସ୍କିଲ୍ ଟେଷ୍ଟ କରାଯିବ ଦେଖନ୍ତୁ: ୱିଣ୍ଡୋଜ୍ ଉପରେ, MS Office, Word, Excel, PowerPoint, MS Access, usage of internet services. ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ନିଆଯିବ। ପାଞ୍ଚଟି କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁଟାକି OPSC ASO ରିକ୍ରୁଟମେଣ୍ଟର ଡିଟେଲ୍ ସିଲାବସ୍ ଏବଂ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତା ସହିତ ଆପଣ କେମିତି ଆପ୍ଲାଏ କରିବେ, କ'ଣ ରହିଛି ଆପଣଙ୍କର ଡିଟେଲ୍ ସିଲାବସ୍ ଏବଂ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ହେଇଛି, ତ ଦେଖନ୍ତୁ, ଆପଣଙ୍କର 20 ଜାନୁଆରୀ 2022ରୁ ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ତେବେ ଆପଣ ସମସ୍ତ ଡକୁମେଣ୍ଟ ରେଡ଼ି କରିନିଅନ୍ତୁ। ଯଦି ଆପଣଙ୍କର ରିଜର୍ଭେସନ୍ ସାର୍ଟିଫିକେଟ୍ ବା ଯାହା ବି ଆପଣଙ୍କ ପାଖରେ ନାହିଁ, ଏବେ ବି ତାକୁ ତିଆରି କରିନିଅନ୍ତୁ। 20 ତାରିଖ ଯାଏଁ ୱେଟ୍ କରନ୍ତୁନି ଆଉ ଫାଷ୍ଟ ଡେଟ୍ରୁ ହିଁ ଆପ୍ଲାଏ କରିନିଅନ୍ତୁ। ତେବେ ଆପଣଙ୍କର ଫେବୃଆରୀ ମାସ ଯାଏଁ ଆପଣଙ୍କର ଆପ୍ଲାଏ ହେବ, ମାନେ ଫେବୃଆରୀରେ ତ ଏକ୍ଜାମ୍ ହେବନି। ତେବେ ଆପଣଙ୍କ ହାତରେ ବହୁତ ସମୟ ଅଛି ଜାନୁଆରୀ ଫେବୃଆରୀ। ଜାନୁଆରୀ ଫେବୃଆରୀ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ଯଦି ମାର୍ଚ୍ଚ କିମ୍ବା ଏପ୍ରିଲରେ ଏକ୍ଜାମ୍ ହୁଏ, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ, କାରଣ ବର୍ତ୍ତମାନ ଆପଣଙ୍କ ହାତରେ 3 ମାସର ସମୟ ରହିଛି। ତ ତାକୁ ୱେଷ୍ଟ କରନ୍ତୁନି, ପ୍ରିପାରେସନ୍ କରନ୍ତୁ ଏବଂ ଗୋଟେ ଜବ୍ ଆପଣଙ୍କ ହାତରେ ନେଇକି ରୁହନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି। ତାପରେ ଆଉ କୌଣସି ପୋଷ୍ଟ ଆସିବ କି ନ ଆସିବ ଠିକ୍ ଠିକଣା ନାହିଁ। ତେବେ ଆପଣଙ୍କୁ ଯଦି ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଫାଇନାଲି ଆପଣଙ୍କର ଏଏସଓ ରିକ୍ରୁଟମେଣ୍ଟ ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। Thanks for watching and best of luck for your future exams.